ପିଆଜ କିଣିଲେ ପକେଟକୁ ବାଧୁଛି। 35ରୁ 60 ଟଙ୍କାକୁ ପିଆଜ ଦର ମାରିଛି ଲମ୍ବ ଡିଆଁ। ଦୁର୍ଗାପୂଜା ବେଳେ ଯେଉଁ ଚଢ଼ା ଦର ଥିଲା, କାର୍ତ୍ତିକରେ ବି ସମାନ ଦର ଜାରି ରହିଛି। ଓଡ଼ିଶା ପରି ଅନେକ ରାଜ୍ୟ ପିଆଜ ପାଇଁ ନାସିକ ଉପରେ ନିର୍ଭର କରନ୍ତି। ହେଲେ ଚଳିତ ବର୍ଷ ନାସିକରୁ ଆମଦାନୀ ବାଧାପ୍ରାପ୍ତ ହୋଇଛି। ଆବଶ୍ୟକ ପରିମାଣରୁ କମ୍ ପିଆଜ ଆସୁଛି। ତେବେ ଏହା କେବଳ ଏ ବର୍ଷ ସମସ୍ୟା ନୁହେଁ, ପ୍ରତିବର୍ଷ ପିଆଜ ଦର ଏପରି ବଢ଼ି ଚାଲିଛି। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଯୋଗାଣ ନୀତି ଯୋଗୁଁ ଆବଶ୍ୟକତା ଏବଂ ଯୋଗାଣ ମେଳ ଖାଉନି। କେବଳ ବୈଠକରେ ସୀମିତ ରହୁଛନ୍ତି କେନ୍ଦ୍ର ସରକାର, ହେଲେ ବୈଠକର ପ୍ରତିଫଳନ ନାହିଁ। ସବୁଠାରୁ ବଡ଼ ସମସ୍ୟା ହେଉଛି ପରିବହନ ଖର୍ଚ୍ଚ। ତୈଳ ଦର 100 ପାର ହେଲାଣି। ନାସିକରୁ ରାସ୍ତା ସାରା ଅନେକ ଜାଗାରେ ଟିକସ ଦେବାକୁ ପଡୁଛି। ଓଡ଼ିଶାକୁ ପ୍ରବେଶ କରୁ କରୁ ପରିବହନ ଖର୍ଚ୍ଚ ଏତେ ବଢ଼ିଯାଉଛି ଯେ ଚଢ଼ା ଦରରେ ହୋଲସେଲ ମାର୍କେଟରେ ବିକ୍ରି ହେଉଛି ପିଆଜ। ସେହିପରି କେନ୍ଦ୍ର ସରକାରଙ୍କ କର୍ପୋରେଟ ପ୍ରୀତିକୁ ଦରବୃଦ୍ଧି ପାଇଁ ଦାୟୀ କରିଛନ୍ତି ଖୋଲା ବଜାର ବ୍ୟବସାୟୀ। ବଜାରରେ ଅଭାବ ଦେଖାଦେଲେ ବଡ଼ ବଡ଼ ମଲରେ ଚଢ଼ା ଦରରେ ବିକ୍ରି ହୁଏ ଖାଦ୍ୟ ସାମଗ୍ରୀ। ରାଜ୍ୟ ସରକାର ବି ବଜାରରୁ ମନୁଷ୍ୟକୃତ ଅଭାବ ଦୂର କରିବାକୁ ହୋର୍ଡିଂ କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ସପ୍ଲାଇ ଆଉ ଡିମାଣ୍ଡ ଯେଉଁ ମିସମ୍ୟାଚ୍ ହେଇଛି, ତାକୁ ଠିକଣା ଭାବରେ ନିୟନ୍ତ୍ରିତ କରିବାର ଦାୟିତ୍ୱ ହେଉଛି ଭାରତ ସରକାରଙ୍କର। ଭାରତ ସରକାର ଏ ପ୍ରତି ଦୃଷ୍ଟି ଦେବା ଦରକାର। ୟା ଭିତରେ ସେଣ୍ଟ୍ରାଲ ଲେବୁଲରେ ବାର ବାର ବୈଠକ ହେଉଛି ବୋଲି ଆମେ ଗଣମାଧ୍ୟମରୁ ସୂଚନା ପାଉଛୁ, କିନ୍ତୁ ତାର ପ୍ରତିଫଳନ କିଛି ହେଇପାରୁନି। ଦେଖନ୍ତୁ, ଜିରା ବଢ଼ିଥିଲା, ସେ ସମୟରେ ଜିରା ଦେଖିଲା ବେଳକୁ ଏକ୍ସପୋର୍ଟ ହେଉଥିଲା। ଏସବୁ କେତେ ବଡ଼ ନିଷ୍ପତ୍ତି, ଭୁଲ ଭାଲ ନିଷ୍ପତ୍ତି ଯୋଗୁଁ ହିଁ ଦରଦାମ ବଢ଼ି ବଢ଼ି ଚାଲିଛି।
ରାଜ୍ୟରେ ଦୈନିକ 1000ରୁ 1200 ଟନ୍ ପିଆଜ ଆବଶ୍ୟକ ହୋଇଥାଏ। ଭୁବନେଶ୍ୱର ଆଇଗିଣିଆ ଗୋଦାମକୁ 250ରୁ 300 ଟନ୍ ପିଆଜ ଆସିଥାଏ। ହେଲେ ଏହି ଆମଦାନୀ କମିଛି। ନାସିକରୁ ଅଭାବ ଦେଖାଦେଲେ ଆନ୍ଧ୍ରପ୍ରଦେଶରୁ ପିଆଜ ଆସେ। ହେଲେ ଚଳିତ ବର୍ଷ ଆନ୍ଧ୍ରରେ ବି ବର୍ଷା ଅଭାବରୁ ଭଲ ଅମଳ ହୋଇନି। ଯାହା ପିଆଜ ହୋଲସେଲରଙ୍କ ପାଖକୁ ଆସୁଛି, ତାହା ଖୁଚୁରା ବ୍ୟବସାୟୀଙ୍କୁ 48 ଟଙ୍କାରେ ବିକ୍ରି କରାଯାଉଛି। ଖୋଲା ବଜାରକୁ ଆସୁ ଆସୁ 60 ପାର ହେଉଛି ପିଆଜ ଦର।
ଓଡ଼ିଶାକୁ ଦୈନିକ 1000 ଟନ୍ରୁ ଅଧିକ ପିଆଜ ଆବଶ୍ୟକ ହୋଇଥାଏ ଏବଂ ବର୍ଷ ସାରା ଆମେ ପ୍ରାୟ ନାସିକ ଉପରେ ନିର୍ଭର କରିଥାଉ। କିନ୍ତୁ ଏହି ସିଜିନରେ ଆନ୍ଧ୍ରର ତାଡ଼େପଲ୍ଲୀଗୁଡ଼ମ, କର୍ଣ୍ଣଲ, ହାଇଦ୍ରାବାଦ ପିଆଜ କିଛିକାଂଶରେ ଓଡ଼ିଶାକୁ ଯୋଗାଇ ଦିଆଯାଇଥାଏ। ଚଳିତ ବର୍ଷ ବର୍ଷା ଅଭାବରୁ ସେଠି ଫସଲ ନଷ୍ଟ ହୋଇଥିବା ହେତୁ ଏବଂ ପିଆଜର ସାଇଜ୍ ଛୋଟ ହୋଇଯାଇଥିବା ହେତୁ ନାସିକ ପିଆଜ ଉପରେ ପ୍ରଭାବ ପଡ଼ିଛି। ନାସିକର ଦ୍ୱିତୀୟ ଫସଲ ଡିସେମ୍ବର ମାସରେ ପ୍ରଡ଼କ୍ସନ୍ ହେଲା ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଏଇଭଳି ଭାବରେ ପିଆଜକୁ ନେଇ ଅସ୍ଥିରତା ସୃଷ୍ଟି ହେବ।
କାର୍ତ୍ତିକରେ ସ୍ଥିତି ଅସମ୍ଭାଳ। ଆଗକୁ ବିବାହ ଋତୁ, ସେ ସମୟରେ ବି ନାସିକରୁ ପିଆଜ ଆସିବା ବାଟରେ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି କଣ୍ଟା ସାଜେ। ପିଆଜ ଦର 100 ପାର ହେବ ବୋଲି ଆଶଙ୍କା କରାଯାଉଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।